ଆଚ୍ଛା ସଜ୍ଜନ, ଆପଣମାନେ ଚିନ୍ତା କରନ୍ତୁ, ଇଏ ଆଖିର କାମ ଦେଖିବା। କଣ ମୋ ଆଖି ଦେଖୁଛି, ତମ କାନ ଦେଖୁଛି, ଆଖି ଶୁଣୁଛି? ମୋ ଆଖିରେ ବି ମୁଁ ଦେଖୁଛି, ତମ ଆଖିରେ ତମେ। ମୋ କାନରେ ମୁଁ ଶୁଣୁଛି, ତମ କାନରେ ତମେ ଶୁଣୁଛ। ଠିକ ସେଇଭଳି ବାଘ ଆଖିରେ ଦେଖୁଛି ନା, ଭାଲୁ ଆଖିରେ ଦେଖୁଛି ନା, ସାପ ଆଖିରେ ଦେଖୁଛି ନା, କୁକୁର ଆଖିରେ ଦେଖୁଛି ନା? ତେଣୁ ସକଳ ଦେହରେ ଧର୍ମ ଗୋଟିଏ। ସିଏ ସନାତନ ଧର୍ମ, ଇସଲାମ ଧର୍ମ ସେ କଥା ନୁହେଁ। ସମସ୍ତଙ୍କ, ଆଚ୍ଛା ଦେଖନ୍ତୁ ସଜ୍ଜନ, ସମସ୍ତଙ୍କର ଗୋଟେ ପେଟ ଅଛି। ମୋର ବି ପେଟ ଅଛି, ଆପଣମାନଙ୍କର ବି ଅଛି। ମତେ ବି ଭୋକ କରୁଛି, ଆପଣମାନଙ୍କୁ ଭୋକ କରୁଛି। ଭୋକ କଲେ ଖାଉଛନ୍ତି, ମୁଁ ବି ଖାଉଛି, ଆପଣ ବି ଖାଉଛନ୍ତି। ତେଣୁ ଇଏ କଥାକୁ ଯଦି ଠିକ ଭାବରେ ବୁଝିବା, ତାହେଲେ ଧର୍ମକୁ ନେଇ ଗଣ୍ଡଗୋଳ କାହିଁ କରିବା? ତେଣୁ ଇଏ ହଉଛି ସୃଷ୍ଟିର ଧର୍ମ। ଇଏ କେବଳ ମାନବ ଧର୍ମ ନୁହେଁ, ସୃଷ୍ଟିର ଧର୍ମ। ଆମ୍ବ ଗଛରେ ପିଜୁଳି କେବେ ଫଳେ କି? ପିଜୁଳି ଗଛରେ କେବେ ପଣସ ଫଳେ କି? ହଁ, ଆଜିକାଲି ବୈଜ୍ଞାନିକ ମେଥଡରେ ଫଳେଇ ଦେଇପାରନ୍ତି କି ଦଉଛନ୍ତି, କିନ୍ତୁ ଆମ୍ବ ଗଛ ହିଁ ଆମ୍ବ ସୃଷ୍ଟି କରେ, ନିମ୍ବ ଗଛ ହିଁ ନିମ୍ବ ସୃଷ୍ଟି କରେ। ତେଣୁ ସମସ୍ତଙ୍କ ଦେହରେ ଯୋଉ ଧର୍ମ ଅଛି, ସେ ଧର୍ମକୁ ଜାଣିବା ନିତ୍ୟାନ୍ତ ଜରୁରୀ। ମଧୁ କହିଲେ, ତୁମ୍ଭେ ସବୁ କଥା କରାଉଛ, ସର୍ବକର୍ତ୍ତା ନାମ କହିଅଛ ପ୍ରଭୁ, ତୁମ୍ଭେ ସବୁ କଥା
କରାଉଛ, ତୁମେ ସବୁ କଥା କରାଉଛ।
ମାନସ ଭ୍ରମାଇ କିମ୍ପାଇ ଦଣ୍ଡୁଛ?
ମାନସ ଭ୍ରମାଇ କିମ୍ପାଇ ଦଣ୍ଡୁଛ?
ହଜାଇ ଦେଉଛ ଜ୍ଞାନ ବୁଦ୍ଧି ହେ, ହଜାଇ ଦେଉଛ
ବୁଦ୍ଧି।
ତୁମେ ସବୁ କଥା କରାଉଛ, ସର୍ବକର୍ତ୍ତା ନାମ ତୁମେ ସବୁ କଥା
କରାଉଛ, ସର୍ବକର୍ତ୍ତା ନାମ କହିଅଛ।
ହେ ଭଗବାନ, ତୁମେ ହିଁ ସର୍ବକର୍ତ୍ତା। ସବୁ ତ ତମେ କରୁଛ, ସବୁ ତ ତୁମେ କରଉଛ। ଏଠି ଭକ୍ତର ନିବେଦନାତ୍ମକ ପ୍ରଶ୍ନବାଚୀ ହଉଛି, ମୋ ଭିତରେ ଏମିତି କାହିଁ ଭୁଲ କାମ କରେଇକିରି ମତେ ଦଣ୍ଡ ଦଉଛ? ମୋ ଭିତରେ ବି ଆପଣ ରହିକିରି ଗୋଟେ ଭଲ କାମ ଟିକେ କେମିତି କରିବି, ସେଥିପାଇଁ ଆପଣ ଟିକେ ମତେ ଦୟା କରନ୍ତୁ। ଇଏ ମଧୁଙ୍କର ନିବେଦନ। ବୈକୁଣ୍ଠ କହିଲେ, ମୃଦୁ ହାସେ ହସି ଦେଇ ତରଛେ ଦିଏ ଅଣାଇ। ମୃଦୁ ହାସେ
ହସି ଦେଇ
ତେରଛେ ଦିଏ ନାରୀ ହୃଦ ଦୋଲାଇ ଦେବକୀ ନାରୀ ହୃଦ ଦୋଲାଇ ଦେବତା ହସି ଦିଅ, ତେରଛି ବାଙ୍କେ ଟିକେ ଅନେଇ ଦିଅ। ଆଚ୍ଛା, ଗୋପୀମାନଙ୍କର ହୃଦୟ ତରଳି ଯାଏ। ତେଣୁ ଆମେ କଣ କରିବୁ? ତମେ ଏମିତି କାହିଁକି ଆମକୁ ଅନଉଛ? ତମେ କାହିଁକି ଏମିତି ସୁନ୍ଦର ଦେଖାଯାଉଛ? ତେଣୁ ତମର ଯୋଉ ରଙ୍ଗଢଙ୍ଗକୁ ଦେଖିକିରି ଆମର ନାରୀତ୍ୱ ବା ସତୀତ୍ୱ ସବୁ ଧୂଳିସାତ ହେଇଯାଉଛି। ଯା ସୌନ୍ଦର୍ଯ୍ୟ ପତିବ୍ରତା
ଗୁଣାନ୍ୱିତା
ଚାତୁରୀ ଯାରାକାଶ ଶିଶୁ ଗତ ଘନା ସା ଯାମିନୀ। ଯା ସୌନ୍ଦର୍ଯ୍ୟ ପତିରତା ଗୁଣାନ୍ୱିତା ସା କାମିନୀ। ଯାରାକାଶ ଶିଶୁ ଗତ ଘନା
ସା ଯାମିନୀ ଯାମିନୀ।
ଆମେ ଆମର ସ୍ୱାମୀ ସ୍ତ୍ରୀ ଜୀବନ ଯାପନ କରିକି ଆମେ ଆମର ଅଛୁ। ତମେ କାହିଁକି ଏମିତି ଆମକୁ ସବୁ ହଇରାଣ କରୁଛ? ବୈକୁଣ୍ଠ କହିଲେ, ଆଉ ତମେ ଏମିତି କାହିଁ ଆମକୁ ହଇରାଣ କରୁଛ? ବଳିଆ ଗୋଟେ ଗୀତ ଲେଖିଛି, ମତେ ଲେଖି ଆସେନି, ମୁଁ ଲେଖିଦେଇଛି। କଳା କାହ୍ନୁ ସଙ୍ଗ ବିନୁ ସବୁ ଅସାର, କଳା କାହ୍ନୁ
ସଙ୍ଗ ବିନୁ ସବୁ ଅସାର।
ପାଶୁ ହୋଇଲେ ଅନ୍ତର ଗୋଟେ ଅନ୍ଧାର,
ପାଶୁ ହୋଇଲେ ଅନ୍ତର ଗୋଟେ ଅନ୍ଧାର।
କଳା କାହ୍ନୁ
ସଙ୍ଗ ବିନୁ ସବୁ ଅସାର। କଳା କାହ୍ନୁ ସଙ୍ଗ ବିନୁ ସବୁ ଅସାର।
ତାର ଯେଉଁ ଝୁଲା ସେ ଚାଲଇ ଝୁଲି,
ଚାଲି ତାର ଯେଉଁ ଝୁଲା ଚାଲି ସେ ଚାଲଇ ଝୁଲି ଝୁଲି। ଯେଉଁ ଝୁଲା ଚାଲି ସେ ଚାଲଇ ଝୁଲି ଝୁଲି।
ଶୋଚନା ମୁଁ ଯାଏ ଭୁଲି, ଶୋଚନା ମୁଁ ଯାଏ ତାର ନୂପୁର ସବୁ ଅସାର।
ଭୁଲି,
କଳା
କାହ୍ନୁ ସଙ୍ଗ ବିନୁ ସବୁ ଅସାର।
କଳା
କାହ୍ନୁ ସଙ୍ଗ ବିନୁ ସବୁ ଅସାର।
ବୈକୁଣ୍ଠଙ୍କର ପବିତ୍ର ବୈକୁଣ୍ଠ କଥା ସଙ୍ଗୀତକୁ ସମ୍ମାନ ଜଣେଇ, ମଧୁଙ୍କର ମଧୁର କଥାକୁ ସମ୍ମାନ ଜଣେଇ, ଅଭିରାମଙ୍କର ଧର୍ମଭିତ୍ତିକ କଥାକୁ ସମ୍ମାନ ଜଣେଇ ଆମେ ପୁଣି ଆଗକୁ ଯିବା। ବାୟା ନାମାଚାର୍ଯ୍ୟ ବାୟା ବଳିଆର ମାନସ ଗୁରୁ, ମୋର ଦୀକ୍ଷା ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ପ୍ରେରଣା ଭାଷା ଯାହାଙ୍କ ମାଧ୍ୟମରେ ପ୍ରତିଫଳନ ହେଇଥିଲା, ସେ ହେଉଛନ୍ତି ନାମାଚାର୍ଯ୍ୟ ବାୟା। प्रत्यक्ष परोक्ष स्वरूप में बाया मेरे लिए निगमानंद है, निगमानंद मेरे लिए बाया है। बाया निगमानंद एक ही है। समय था निगमानंद का पास को, ठाकुर निगमानंद के पास में निगमानंद पूरी स्वर्गद्वार में थे, बाया बाबा वहां पर दिए थे। इसीलिए मेरे लिए दोनों गुरु हमारा लिए एक है, अभिन्न है। ସଜ୍ଜନ, ବାୟା କଣ କହିଲେ ଆଜି? ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ସ୍ୱାମୀ ଯାଇଥିଲେ ପୁଷ୍କରିଣୀକି ଗାଧେଇବା ପାଇଁ, ଆସିବା ବହୁତ ବିଳମ୍ବ ହେଲା। ସ୍ତ୍ରୀ ଟିକେ ବ୍ୟସ୍ତ ହେଇ ପଡ଼ିଲା। ତାପରେ ଭାବିଲା କଣ ପୋଖରୀ କୂଳରେ କଣ ଅଘଟଣ ଘଟିଲା କି? ତେଣୁ ସେ ପୋଖରୀ କୂଳକୁ ଗଲା। ଗଲାକୁ ଦେଖିଲା ସ୍ୱାମୀ ତାର ପୋଖରୀର ଏମୁଣ୍ଡରୁ ସେମୁଣ୍ଡ ଯାକେ ପହଁରୁଛି ବା ବୁଲୁଛି, ମାନେ ପୋଖରୀ ଭିତରେ ଅଛି। ଇଏ ପଚାରିଲା, ପୋଖରୀ ଭିତରେ କଣ କରୁଛ? ସ୍ୱାମୀ କହିଲା, ପୋଖରୀ ଭିତରେ ଗୋଟେ ବଡ ମାଛ ମୁଁ ଦେଖିଲି, ତାର ପେଟିଟା ବହୁତ ବଢିଆ। ପେଟିଟା କଣ ମୁଁ କହିପାରିବିନି, ପେଟି ବୋଲି ଲେଖିଛନ୍ତି। ସିଏ ମାଛ ଭିତରେ ବହୁତ ବିହନ ଅଛି, ସ୍ୱାଦିଷ୍ଟ ମାଛଟି, ତାକୁ ତମ ପାଇଁ ମୁଁ ନେବି। ସେ ଧରା ଦଉନି, ତାକୁ ନେଇକିରି ଯିବି, ତମେ ରାନ୍ଧିବ, ତମେ ଖାଇବ। ସ୍ତ୍ରୀ କହିଲା, ରାନ୍ଧିବି ମୁଁ ଖାଇବି, ତମେ ଖାଇବନି? ନା ନା ନା, ମୁଁ ଖାଇବି। ନା, ତମେ ତ ଖାଇବନି, ମୁଁ କେମିତି ଖାଇବି? ନା, ମୁଁ ତମକୁ ଭଲ ପାଏ, ତେଣୁ ମୁଁ ତମକୁ କହୁଛି ଖାଇବା ପାଇଁ, ଆଉ ତମେ କାହିଁ ମନା କରୁଛ ମୁଁ ଖାଇବିନି ବୋଲି? ନା ନା ନା, ତା ହେଇପାରିବନି। କୋଉ ଦିନ ଦେଖିଛ ତମେ ନ ଖାଇବା ଯାକେ ମୁଁ ଖାଏ? ତମେ ଯୋଉ ଜିନିଷ ନ ଖାଅ ମୁଁ ସେ କଥା ଖାଏ, ଦେଖିଛ କୋଉଦିନ? ସ୍ତ୍ରୀ କହିଲା, ହଁ ତୁ ଖାଇବୁ। ନା ନା, ମୁଁ ଖାଇବିନି। ହଁ ଆଉ ନା ଏ ଦିଟା ଭିତରେ ସ୍ୱାମୀ ଯାଇ ଗୋଟେ ଗାଲରେ ଚଟକଣାଟା ପକେଇଲା। କହିଲା, କଣ ହେଲା, ତୁ ଖାଇବୁ ନେଇ? ଅଲବତ ଖାଇବୁ। ସ୍ତ୍ରୀ କାନ୍ଦିଲା, ମତେ ମାରି ପକେଇଲା, ମାରି ପକେଇଲା, ମାରି ପକେଇଲା। ଗାଁ ବାଲା ସବୁ ଦୌଡ଼ିକିରି ଆଇଲେ, ଏ କଣ ହେଇଛି? ପୋଖରୀ କୂଳରେ କଣ ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହଉଛ? ସ୍ୱାମୀ କହିଲା, ଦେଖ ମୁଁ ଗୋଟେ ପେଟି ମାଛ ଦେଖିଛି, ତାକୁ ନେବି, ରୋଷେଇ ହବ, ମୋ ସ୍ତ୍ରୀ ଖାଇବ। ସିଏ କହୁଛି ମୁଁ ଖାଇବିନି, ତମେ ଖାଇବ। ସିଏ ଯାଇକି ମାଇଲେ। ଗୋଟିଏ ବୃଦ୍ଧ ଲୋକ ଥିଲା, କହିଲା, ଆଚ୍ଛା ବାବୁ, ପେଟି ମାଛଟା ତମେ ଖାଇବନି ସେ ଖାଇବ, ତମେ କହୁଛ ତୁମେ ଖାଇବନି ସେ ଖାଇବ, ସେ ମାଛଟା କୋଉଠି ଅଛି ଦେଖେଇଲ। ଇଏ ବାବୁଟି କହିଲା, ମାଛଟା ମୁଁ ଧରି ନେଇ, ଇଏ ପୋଖରୀ ଭିତରେ ଅଛି, ମୁଁ ତାକୁ ଦେଖିଛି, ତା ପଛରେ ଗୋଡ଼େଇଛି, ଏପର୍ଯ୍ୟନ୍ତ ଧରା ପଡ଼ିନେଇ। ଧରା ପଡ଼ିଲେ ମାଛ କଟା ହବ, ଭଜା ହବ, ରୋଷେଇ ହବ, ମୋ ସ୍ତ୍ରୀ ଖାଇବ। ବୁଢା କହିଲା, ଛି ଛି ଛି, ଇଏ ମାଛ ଧରିନା, ମାଛ କାଟିନା, ମାଛ ଭାଜି, ମାଛ ଆଗେ ଧରିନା, ମାଛ ନାହିଁ, କିନ୍ତୁ ଜାବୁଡ଼ା ବରାବରି ପର୍ଯ୍ୟନ୍ତ କଥା ଗଲାଣି। ଛି, ତମ ମୁହଁକୁ ଟିକେ ଲାଜ ନାହିଁ। ଇଏ ସ୍ୱାମୀଟି ଲଜେଇଗଲା, କହିଲା, ମଉସା, ପ୍ରକୃତରେ ମୁଁ ଗୋଟେ ଭୁଲ କରିଦେଇଛି, ଆଉ ମାଛ ନ ଧରିକିରି ମାଛର କଳ୍ପନା କରିଛି ଆଉ। ତେଣୁ ସଜ୍ଜନ, ଇଏ କଥାଟିକୁ କାହିଁକି ସେ କହିଛନ୍ତି? କଳ୍ପନା ମୁଖେ
କାଳ ଥାଇ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ଅବଶ୍ୟ ଭୁଞ୍ଜଇ।
ଜଗନ୍ନାଥ ଦାସଙ୍କର ଗୋଟେ ସୁନ୍ଦର ଭଜନ, ଐରି ତୋ କଳପନା ଛେଦି ପକାବେ, ଏଗୁଡ଼ା ସମ୍ଭବ ହେଇପାରେ, ନ ହେଇପାରେ। କାହିଁକି କଳ୍ପନା କରିବ? ତମେ ତ ଏଇ ଘରେ ବଇଛ, ତମେ କହିବ କାଲି ମୁଁ ପ୍ଲେନ୍, ମୋ ପାଖରେ ଗୁଡ଼ାଏ ପଇସା ଅଛି, ଇଏ ପଇସା ମୁଁ କାଲି ପ୍ଲେନ୍ ଚଢ଼ି ଦିଲ୍ଲୀ ଯିବି। ହଁ, ଯାଇପାର, ଟିକେଟ ମିଳୁନି, କେମିତି କ'ଣ ଯିବ? ତମ ପାଖରେ ପଇସା ଅଛି, ସେ ପଇସାକୁ ନେଇ ଦେଖେଇବ ଟିକେଟ ବାଲାକୁ, ମୋ ପାଖରେ ପଇସା ଅଛି, ମତେ ଟିକେ ପ୍ଲେନରେ ନିଅ। ସେ କହିବ ଟିକେଟ ସିଟ୍ ନାହିଁ, ଆଉ ପ୍ଲେନରେ ସିଟ୍ ନାହିଁ, ଯିବ କେମିତି? 8 ଦିନ ପରେ ଯାଇ ସିଟ୍ ମିଳିବ। ମୁଣ୍ଡରେ ହାତ ଦେଇ ମାରି, ଆହା, ଟଙ୍କାର କ'ଣ ଦରକାର? କଳ୍ପନାକୁ ପ୍ରଶମିତ କର, ଯେତିକି ଦରକାର ସେତିକି ମାଗ। ଠାକୁରଙ୍କୁ ମାଗିବନି, ମାଗିବ କାହାକୁ? ପୁଅ ପାଇଁ ମାଗ, ଝିଅ ପାଇଁ ମାଗ, ନାତି ପାଇଁ ମାଗ, ନାତୁଣୀ ପାଇଁ, ନିଜ ପାଇଁ ମାଗ, ଦେଶ ପାଇଁ ମାଗ, ବିଶ୍ୱ ପାଇଁ ମାଗ, ମୁକ୍ତି ମାଗ, ମୋକ୍ଷ ମାଗ, ଧନ ମାଗ। ଆଉ ମାଗିବନି କାହିଁକି? ମାଗିବ, କିନ୍ତୁ ତମେ ଯେତିକିର ନୁହେଁ, ତମେ ତାଠୁ ବହୁ ଅଧିକ ମାଗୁଛ। ମାଗି ମାଗି ମାଗନ୍ତା ହେଇଯାଉଛ, କିଛି ପାଉନା। କର୍ମ କର, କର୍ମ କର। ଓଙ୍କାର ମଧ୍ୟରେ ଦେଖ ଓଲଟି ରହି ହଂସ କହେ ଜଗନ୍ନାଥ
ଅନୁସରି।
ଆଉ ଏଣିକି
ଭୁଲୁ କାହିଁକି, ବୁଲୁଛି କାଳ ସଂସାର ନାହିଁ କି?
ସମୟର ସ୍ୱଳ୍ପତା। माता नर्मदा जी का आश्रम में मैं बहुत खुश है, बहुत आनंद है। मैं एक चक्कर काट कर जाएंगे। हम तीर्थ दर्शन करने के लिए नहीं आया था, किंतु भगवान हमको सुযোग दिया है, तुम सब तीर्थ को दर्शन करके जाओ। ଆଚ୍ଛା, ଇଏ କାମନା କଥା ପହିଲାକୁ ମୋର ଗୋଟେ କାମନା କଥା ମନେ ପଡ଼ିଲାଣି, ତା କହିଦେବି। ଆଉ ଥରେ ଥରେ ନୁହେଁ, 5 ଥର ଖଣ୍ଡେ ଆପଣମାନଙ୍କୁ କାମନା କଥା କହିଛି। ଆଶ୍ରମରେ ଗୋଶାଳା, ବୁଢ଼ାବୁଢ଼ୀ ମାନେ ଅଛନ୍ତି, ପିଲାମାନେ ପାଠ ପଢୁଛନ୍ତି, ସବୁଦିନେ 300 ଲୋକ ପ୍ରସାଦ ପାଉଛନ୍ତି। ଏଗୁଡ଼ା ବହୁତ କାମ ଜଞ୍ଜାଳ ବଢ଼ିଗଲାଣି। ମୁଁ ଘରେ ଥିଲେ କ'ଣ ଏତେ କଥା ହେଇଥାନ୍ତା? ତେଣୁ ଆପଣମାନେ ଇଷ୍ଟାର୍ଘ୍ୟ ପଠାନ୍ତୁ। ଇଷ୍ଟାର୍ଘ୍ୟ ଦ୍ୱାରା ଆଶ୍ରମଟା ଟିକେ ଭଲ ଚାଲିଲେ ମୁଁ ଆପଣମାନଙ୍କ କାମ କରିବି। ଆଉ ଆଶ୍ରମ ତା ବାଟରେ ଚାଲିଲା, ଲୁଣ ତୁଣ ଶାଗ ଭାତ ଖାଇ ଚାଲିଲା। ମୋର ମୁଁ ଏଇ ମାସେ ହେଲା ଆଇଛି, ମୋ ମନେ ପଡୁଛି ଆଶ୍ରମରେ କ'ଣ ଚାଲିଛି କ'ଣ ନାହିଁ, ସବୁଦିନେ ବୁଝୁଛି। ତେଣୁ ଆପଣମାନେ ଟିକେ ଇଷ୍ଟାର୍ଘ୍ୟ ଦେଇଦେଲେ ଦେଲେ ଖୁସିରେ, ଅଖୁସିରେ ନୁହଁ, ଶ୍ରଦ୍ଧାରେ, ଅଶ୍ରଦ୍ଧାରେ ନୁହଁ। ଅଶ୍ରଦ୍ଧାରେ ଦେଲେ ସେ ଭାତ ଖାଇଲେ ଆମ ପେଟ ସବୁ କାମୁଡ଼ିବ, ଆମେ ଔଷଧ ଖାଇବୁ। ଇଷ୍ଟାର୍ଘ୍ୟ ଅର୍ପଣ କର। ଭାଗବତରେ ଲେଖା ହେଇଛି, ଯିଏ ନିତ୍ୟ ଇଷ୍ଟ ଧର୍ମ ପାଳେ ଧନାଢ୍ୟ ବୋଲି ଏ କହିଲେ। ଯିଏ ପ୍ରକୃତରେ ଇଷ୍ଟ ଧର୍ମ ପାଳନ କରେ, ଇଷ୍ଟାର୍ଘ୍ୟ ଅର୍ପଣ କରେ, ମାସକରେ ଥରେ 10 ଟଙ୍କା ହଉ, 20 ଟଙ୍କା ହଉ, 50 ଟଙ୍କା ହଉ, 100 ଟଙ୍କା ହଉ, ଯାହା ହଉ ଦିଅ। ଦେଲେ ସେଟା ଗୋଶାଳା କର୍ମଚାରୀ ନେବ, ଇଲେକ୍ଟ୍ରିକ କର୍ମଚାରୀ ନେବ, ପାଣି ପାଇପର କର୍ମଚାରୀ ନେବ, ଆଉ ଠାକୁର ପୂଜା ହବ, ଯାତ୍ରୀମାନେ ପ୍ରସାଦ ପାଇବେ, ଏଇ ତ କାମ ହବ। ଆଉ ମୋ ଔଷଧ ଖର୍ଚ୍ଚ ମତେ ନଜର ନାହିଁ, ମୋର ମୁଁ ଔଷଧ ନ ଖାଇଲେ ମୋର ମୁଁ କିଛି ନାହିଁ। ଆଚ୍ଛା, ବଳିଆ ଏମିତି ଗୋଟେ କ'ଣ ପାଇଛି ଗୋଟେ, ସେଥିପାଇଁ ଭାରି ଖୁସି ହଉଛ ସବୁ। ଏଇ ଖୁସି ବେଳେ ଆଉ ଗୋଟେ ଖୁସି କଥା ମୁଁ କହୁଛି, ମୋ ଖୁସି କଥା। ଆପଣ କହିଲେ ବାବା ଖୁସି ତ? ସବୁ ସାମ୍ବାଦିକ ମାନେ ପଚାରୁଛନ୍ତି ଆପଣଙ୍କୁ କେମିତି? ମୁଁ କହିଲେ ମୋର ଯାହା ଥିଲି ସେଇଆ, କିନ୍ତୁ ମୋ ଖୁସି ପାଇଁ ଆପଣ କ'ଣ କରିବେ? ତମମାନେ ମନେ ମନେ ଖୁସି ହେଇ ରସଗୋଲା ବାଣ୍ଟ, ମୁଁ କ'ଣ ଆମ୍ବୁଲ ବାଣ୍ଟିବି ନା ତେନ୍ତୁଳି ବାଣ୍ଟିବି? ତେଣୁ ମୋର ବରା ଦିଟା ଛାଣି ଦେଇକି ଖାଇଦେଇଛି। ଆଚ୍ଛା ସଜ୍ଜନ, ମାଗିବି କ'ଣ? ଶିଶୁ ଅନନ୍ତଙ୍କର ନାଟ୍ୟଶାଳା ଆପଣମାନେ ଦେଖିଥିବେ, ଯିଏ ଯାଇଥିବେ, ତା ଉପର ତାଲାରେ ଗୋଟିଏ ଧର୍ମଶାଳା ତୈରି ହବ। ସିଏ ଧର୍ମଶାଳାର ନାମ ରହିବ ସଚି ବସନ୍ତ ଧର୍ମଶାଳା। ନର୍ମଦାଙ୍କର ରୂପ ସେଠାରେ ଅଙ୍କିତ ହବ। ଇଏ ଧର୍ମଶାଳାଟି କ୍ୱାର୍ଟର ହବନି, ଗୋଟେ ଖୋଲା ଧର୍ମଶାଳା ହବ। ତେଣୁ ଆଜି ଆପଣମାନଙ୍କୁ ବଳିଆ ମାଗୁଛି, ଏଇ ଧର୍ମଶାଳା ପାଇଁ ଯେତେ ଶୀଘ୍ର ଆପଣମାନେ ସେଇ ଶ୍ରଦ୍ଧା, ମୁଁ ମାଗନ୍ତା ଭିକାରୀ ହେଇପାରେ, କିନ୍ତୁ ଅଶ୍ରଦ୍ଧାରେ କିଛି ଗ୍ରହଣ କରିବିନି। ଆପଣମାନଙ୍କୁ ବିନମ୍ର ନିବେଦନ, ଅଶ୍ରଦ୍ଧାରେ ଜମା ଦେବେନି, ଧାର କରଜ କରିକି ବି ଦେବେ ନାହିଁ। ଆପଣଙ୍କ ପାଖରେ ଯଦି ସଞ୍ଚିତ ଅର୍ଥ ଥିବ, କୋଠା ବାଡ଼ି ଗାଡ଼ି ସବୁ କରୁଛନ୍ତି, କିଛି କିଛି ଅର୍ଥ ପଠେଇଲେ ସେ କାମଟି ଆରମ୍ଭ ହବ। ହୁଏତ ବୈଶାଖ ଯଜ୍ଞ ବେଳକୁ ସେ କାମ ଶେଷ ହେଇଯାଇଥିବ ବା କିଛିଟା ଅପୂର୍ଣ୍ଣ ଥିବ। ଏତିକି କହିଲି, କଥାକୁ ରଖିଲି, ମନେ ରଖିବ, ପାଳନ କରିବ ବୋଲି ଆଶା। ଅଶ୍ରଦ୍ଧାରେ ନୁହଁ, ଶ୍ରଦ୍ଧାରେ। ମୋ ବାପା ଦାଦା କହିଥିଲେ ପାଠ ପଢୁନୁ ଭିକାରୀ ହବୁ, ସେ କଥାକୁ ଆଜି ମୁଁ ମନେ ପକାଉଛି। ମୁଁ ପ୍ରକୃତରେ ଗୋଟିଏ ବଡ଼ ଭିକାରୀ ହେଇଯାଇଛି। ତଥାପି ଆଶ୍ରମ ଚଳିବା ପାଇଁ ବିନିଯୋଗ, ଧୂପକାଠି, ଏ ସବୁ କାର୍ଯ୍ୟକ୍ରମ ଚାଲିଛି, ଗୋଶାଳା ସବୁ ଚାଲିଛି। ସଜ୍ଜନ, ପ୍ରଣାମ ଜଣାଉଛି, ଶୁଭେଚ୍ଛା ଜଣାଉଛି ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ। ସଚି ବସନ୍ତ ଧର୍ମଶାଳା ପାଇଁ ଆପଣଙ୍କର ସହଯୋଗ କାମନା କରି ରହୁଛି। ଜୟ ନର୍ମଦେ।
ଜୟ ନର୍ମଦେ, ଜୟ।